ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ବୁଗୁଡ଼ା ବିଜେପି କାର୍ଯ୍ୟାଳୟଠାରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯାଇଛି। ବିଜେପି ଦଳର ଯୁବ ମୋର୍ଚ୍ଚା ଏବଂ କର୍ମୀମାନେ ବାଇକ୍ ରାଲି ମାଧ୍ୟମରେ ମାନ ତ୍ରିରଙ୍ଗା, ଶାନ ତ୍ରିରଙ୍ଗା, ଜାନ୍ ତ୍ରିରଙ୍ଗାର ନାରା ଦେଉଥିବା ବେଳେ ପ୍ରତ୍ୟେକ ଘରେ ତ୍ରିରଙ୍ଗା ପତାକା ଲଗାଇବାକୁ ଲୋକଙ୍କୁ ଆହ୍ୱାନ ଦେଉଛନ୍ତି।
ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନରେ ଆଜି ସାରା ଦେଶରେ ହର ଘର ତିରଙ୍ଗାର କାର୍ଯ୍ୟକ୍ରମ ଚାଲିଛି, ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ଯୁବକମାନେ ଏଥିରେ ଉତ୍ସାହିତ ହୋଇ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଯେଉଁ ରହିଛି ମାନ ତିରଙ୍ଗା, ଶାନ ତିରଙ୍ଗା, ଜାନ ତିରଙ୍ଗା, ଆମର ଏଇ ହେଉଛି ସ୍ୱାଭିମାନ ତିରଙ୍ଗା। ଏହି ସ୍ୱାଭିମାନ ତିରଙ୍ଗାକୁ ପ୍ରତ୍ୟେକ ଘରେ ଲୋକଙ୍କୁ ଲଗାଇବା ଏବଂ ଆର ମହତ୍ତ୍ୱ, ଆର ଯେଉଁ ବଳିଦାନ, ଯେଉଁମାନେ ମହାପୁରୁଷମାନେ ଆକୁ ବଳିଦାନ ଦେଇ ଏଇ ତିରଙ୍ଗାକୁ ଆମେ, ଯେଉଁଟା ଏକ ସାଧାରଣ ତିରଙ୍ଗା ନୁହଁ, ଏଇ ଯେଉଁ ତିରଙ୍ଗାର ଟେକ ସବୁଦିନେ ରଖିବା ପାଇଁ ଏବଂ ପ୍ରତ୍ୟେକ ଘରେ ପ୍ରତ୍ୟେକ ନାଗରିକ ହିସାବରେ ଆମେ ଆକୁ ଲଗାଇବା ଏବଂ ନିଜକୁ ଗୌରବ ଅନୁଭବ କରିବା, ନିଜକୁ ଗୌରବାନ୍ୱିତ କରିବା ଯେ ଆମେ ଭାରତର 75ତମ ଯେଉଁ ସ୍ୱାଧୀନତାର ଯେଉଁ ଅମୃତ ମହୋତ୍ସବ ପାଳନ କରାଯାଉଛି, ତାଥିରେ ଆଜି ଆମେ ସମସ୍ତେ ଆସନ୍ତୁ ସାମିଲ ହେବା, ନିଜର ଘରେ ଏଇ ଯେଉଁ ତିରଙ୍ଗାକୁ ସମସ୍ତେ ଆମେ ଲେହରେଇବା।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।